ଗୋଟିଏ ଲକ୍ଷ୍ୟ ଅଛି ଯେ 300 ଏକର ଜମିରେ ଯେ ଚାଷ ହେଉଥିଲା 2 ବର୍ଷ ତଳେ, ସେ ସବୁ ଚାଷୀମାନେ ଯେଉଁମାନେ ଚାଷ କରୁଥିଲେ ପାଣି ପାଆନ୍ତୁ, ଡେରାସ ଏମ୍ଆଇପିର ପାଣି ପାଆନ୍ତୁ। ଜଣେ ପ୍ରଭାବଶାଳୀ ମହିଳା ତାଙ୍କର ସହକର୍ମୀମାନଙ୍କୁ ନେଇକି ଇଏ ପୁରା ଏରିଆଟା ପୋତି ଦେଇଛନ୍ତି। ଆଉ ଏଥିରେ ରାଜ୍ୟ ସରକାରଙ୍କର ଜଣେ ସରକାରୀ କର୍ମଚାରୀଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି, ପ୍ରବର୍ତ୍ତେଇଛନ୍ତି, ଏଟା ବି ଆମକୁ ଲୋକମାନେ କହିଲେ। ବର୍ତ୍ତମାନ ନିଷ୍ପତ୍ତି ହେଲା, ଲୋକମାନେ ନିଷ୍ପତ୍ତି ନେଇଛନ୍ତି, ଚାଷୀମାନେ ନିଷ୍ପତ୍ତି ନେଇଛନ୍ତି। ଇରିଗେସନ ଡିପାର୍ଟମେଣ୍ଟର ଏସ୍ଡିଓ, ଜେଇ ଏଠି ଅଛନ୍ତି। ମୁଁ ବର୍ତ୍ତମାନ ଚିଫ୍ ଇଞ୍ଜିନିୟର ଇରିଗେସନ ସାଙ୍ଗରେ ବି ଫୋନ ମାଧ୍ୟମରେ କଥା ହେଲି। जो ମ୍ୟାପ୍ ସେମାନେ ଦେଖେଇଲେ, ସେ ମ୍ୟାପ୍ ଅନୁସାରେ ପାଖାପାଖି 400 ମିଟର କ୍ଲିୟର କଟ୍ ଜବରଦଖଲ ବାହାରୁଛି। ଆଉ ଆମେ ଯେତେବେଳେ ଦୁଇ ତିନିଟା ଜାଗାରେ ଖୋଳିଲୁ, ଆମେ ଦେଖିଲୁ ଯେ ତଳେ କଂକ୍ରିଟ ଚ୍ୟାନେଲ ଅଛି, ଯୋଉଟାକି ପୋତି ଦିଆ ହେଇଥିଲା। ଲୋକମାନେ ଏଇଟା ଲୋକମାନଙ୍କ ପ୍ରତି, ଚାଷୀମାନଙ୍କ ପ୍ରତି, ଗରିବ ଲୋକଙ୍କ ପ୍ରତି ବହୁତ ବଡ଼ ଅନ୍ୟାୟ ମ୍ୟାଡାମ କୃତିକା ପ୍ରଭାକରନ ରାଜ୍ୟ ସରକାରଙ୍କର ସହଯୋଗରେ, ରାଜ୍ୟ ସରକାରଙ୍କର ଜଣେ ସରକାରୀ କର୍ମଚାରୀଙ୍କର ସହଯୋଗରେ କରିଛନ୍ତି। ୟାର ପ୍ରତିବାଦ ଆମେ କରୁଛୁ। ଆଉ ଏଇଥିପାଇଁ ଆମେ ସମସ୍ତେ ଏଠି ସଂଗଠିତ ଭାବରେ ଅଛୁ। ଏଇଟା ଲୋକମାନଙ୍କର ମୁଁ ଭାବୁଛି ହିତ ପାଇଁ, ଚାଷୀଙ୍କ ହିତ ପାଇଁ, ଚାଷୀଙ୍କର ଅଧିକାର ପାଇଁ ଆମକୁ ଏଇଟା ଖୋଲିବାକୁ ପଡ଼ିବ। ଯେହେତୁ ଆଇନକୁ ଆମେ ହାତକୁ ନେବାକୁ ଚାହୁଁନାହୁଁ, ଯୋଉ ପ୍ରକ୍ରିୟା ଅଛି ପ୍ରକ୍ରିୟାକୁ ଦେଇକି ଯିବାକୁ ଚାହୁଁଛୁ, ଯୋଉ ସରକାରୀ ପ୍ରକ୍ରିୟା ଅଛି ତାକୁ ଆମେ ସମ୍ମାନ ଦଉଛୁ। ବର୍ତ୍ତମାନ ଏସ୍ଡିଓ ଆଉ ଜେଇକୁ କୁହାଗଲା, ଚିଫ୍ ଇଞ୍ଜିନିୟର ମହୋଦୟକୁ କୁହାଗଲା ଯେ ଆଜି ଲିଖିତ ଆକାରରେ ସବୁ ପ୍ରମାଣ ସହିତ ଚିଠି ଦିଆଯିବ ଯେ ବର୍ତ୍ତମାନ 3 ଦିନ ଭିତରେ, ଆଜି 7 ତାରିଖ ହେଲା, 10 ତାରିଖ ସୁଦ୍ଧା ଜେସିବି ଲଗେଇକି କିମ୍ବା ଯୋଉ ପ୍ରକ୍ରିୟା ମାଧ୍ୟମରେ ସେମାନେ ଖୋଳି ପାରିବେ ଖୋଳି ଦିଅନ୍ତୁ ଆଉ ଲୋକମାନେ ପାଣି ପାଆନ୍ତୁ, ପାଣିକୁ ଛାଡ଼ନ୍ତୁ। ଡେରାସ ଏମ୍ଆଇପିର ପାଣି ଆସିବା କଥା। ଆଉ ଯଦି 10 ତାରିଖ ସୁଦ୍ଧା ହେଲା ନାହିଁ, ତାହେଲେ ଲୋକମାନେ ଏ କଥାଟା କହିଲେ, ଏଠିକାର ସମସ୍ତ ବରିଷ୍ଠ ଚାଷୀମାନେ ବି ବସିଛନ୍ତି, ପିଲାମାନେ ବି ଅଛନ୍ତି, ସମସ୍ତଙ୍କର ଗୋଟିଏ ନିଷ୍ପତ୍ତି ଯେ 11 ତାରିଖ ଏଠି ସମସ୍ତେ ଏଠିକାର ଏରିଆର ସବୁ ଲୋକମାନେ ଆସିବେ, ମୁଁ ବି ରହିବି ଆଉ ଆମେ ସମସ୍ତେ ମିଶିକି ଖୋଳିଦେବୁ। ଲୋକମାନଙ୍କର ଅଧିକାର ଲୋକମାନଙ୍କ ପାଖକୁ ଯିବା କଥା। ଆପଣ ଯୋଉଠି ମୋ ସାଙ୍ଗରେ କଥା ହଉଛନ୍ତି, ୟା ତଳେ ବି ଡେରାସ ଏମ୍ଆଇପିର ଚ୍ୟାନେଲ ଅଛି, ୟାକୁ ପୋତି ଦିଆହେଇଛି। ମ୍ୟାଡାମ କୃତିକା ପ୍ରଭାକରନ ଆଉ ରାଜ୍ୟ ସରକାରଙ୍କର ଜଣେ ସରକାରୀ କର୍ମଚାରୀ, ଇଏ ଦୁଇ ଜଣଙ୍କର ମିଲି ଭଗତ, ଯାହାକୁ ଆମେ ହିନ୍ଦୀରେ କହୁଛୁ ମିଲି ଭଗତ, ମିଲି ଭଗତ ମାଧ୍ୟମରେ ଏ କାମଟା ହେଇଛି, ଯୋଉଟା ବହୁତ ଦୁଃଖର କଥା। ରାଜ୍ୟ ସରକାର ଚାହିଁଲେ ଗୋଟେ ମିନିଟରେ ମାଇନର ଇରିଗେସନ ଡିପାର୍ଟମେଣ୍ଟକୁ ଡାଇରେକ୍ସନ ଦେବେ। ଏ ଆଗରୁ ବି ପ୍ରେସମିଟ୍ ମାଧ୍ୟମରେ ମୁଁ କହିଥିଲି, କିନ୍ତୁ ରାଜ୍ୟ ସରକାର ନୀରବ ରହିଲେ। ଯେହେତୁ ରାଜ୍ୟ ସରକାର ଆଉ ଜଣେ ଭଦ୍ର ବ୍ୟକ୍ତି ଯେ ରାଜ୍ୟ ସରକାରକୁ ହାଇଜାକ୍ କରିଛନ୍ତି, ଚାହୁଁନଥିଲେ ଯେ ଏଥିରେ କେହି ପଶନ୍ତୁ, ଭାବିଲେ ଯେ ଆମେ କେବଳ ପ୍ରେସମିଟ୍ କରିକି ରହିଯିବୁ। ମନେ ରଖିବେ ଯେ ଏଇ ଲୋକମାନଙ୍କ ଭିତରେ ବହୁତ ଅସନ୍ତୋଷ ଅଛି, ଗିରିଙ୍ଗାପୁଟ ଆଉ ଭଗବତୀପୁରର ଲୋକମାନଙ୍କ ଭିତରେ। ଆଉ ସେମାନେ ପୁଣି 3 ଦିନ ତଳେ ମୋ ପାଖକୁ ଆସିଥିଲେ ଆଉ କହିଲେ ଯେ ଆଜି ଆସିକି ଆମେ ସମସ୍ତେ ଖୋଲିବା, ଯେ ଆମେ ଖୋଲିକି ଦେଖିଲୁ ଆଉ ସତରେ ଯୋଉ କଥାଟା କହିଲି ସେଟା ବାହାରିଲା। ଆଉ ବର୍ତ୍ତମାନ 3 ଦିନ ସମୟ ଦିଆହଉଛି।